ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ଭାବୁଥିବେ ଯେ ଏଠି ଏତେ ଲୋକ କ'ଣ ପାଇଁ ଛିଡ଼ା ହେଇଛନ୍ତି, କାହିଁକିନା ଆଜି ଆମର ଫ୍ୟାକ୍ଟ୍ରିରେ ରାମ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଛି, ଠାକୁରଙ୍କର ପୂଜା ହେବ। ସେଇଥିପାଇଁ ଆମେ ସେଠି ସମସ୍ତେ ଏକାଠି ହେଇଛୁ। ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ୱାର୍କର ପର୍ଯ୍ୟନ୍ତ ସମସ୍ତେ ଏଠି ଏକାଠି ହେଇଛୁ। ଆମେ ସମସ୍ତେ ଫଟୋ ଉଠାଉଛନ୍ତି। ନନା ବର୍ତ୍ତମାନ ଆସିଗଲେନି, ଆଉ ଅଳ୍ପ ସମୟ ଭିତରେ ଆମ ଫ୍ୟାକ୍ଟ୍ରିରେ ପୂଜା ଆରମ୍ଭ ହେଇଯିବ। ବହୁତ ଖୁସିର କଥା ଆମମାନଙ୍କ ପାଇଁ, କାହିଁକିନା ଆମେ ଜୟ ଶ୍ରୀରାମଙ୍କର ଜନ୍ମଭୂମିରେ ଉତ୍ସବ ଆଜି ହେଉଛି। ତେଣୁ ଆଜି ଆମ ଫ୍ୟାକ୍ଟ୍ରିରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ପାଳନ କରାହେଉଛି। ଏଟା ହେଉଛି ଆମ ଠାକୁରଙ୍କ ମନ୍ଦିର। ଏଠି ଆମେ ଶ୍ରୀ ଗଣେଶ ଅଛନ୍ତି, ଆଗରେ ଶ୍ରୀ ରାମଙ୍କର ଫଟୋ ଅଛି। ତାହାଙ୍କୁ ଆଜି ଆମେ ପୂଜା ଅର୍ଚ୍ଚନା କରିବା। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଆମର ଭିପି ଯେ ଭାଇସ୍ ପ୍ରେସିଡେଣ୍ଟ ସାର୍ଙ୍କୁ ଅପେକ୍ଷା, ସିଏ ଆସିଲେ ଆମର ପୂଜା ଆରମ୍ଭ ହେବ। ଆଉ ସିଏ ଆସିଯିବେ ଅଳ୍ପ ସମୟ ଭିତରେ। ସେ ଏବେ ଆସିଛନ୍ତି, ସେଥିପାଇଁ ଆମର ଏଠି ପୂଜା ଆରମ୍ଭ। ଏବେ ଆମର ପୂଜା ଆରମ୍ଭ ହେଇଗଲା। ଏଠି ପୂଜା ସରିଲା ପରେ ସମସ୍ତେ ଠାକୁରଙ୍କର ଆରତି ଗ୍ରହଣ କରୁଛନ୍ତି। ଏଠି ସମସ୍ତେ ଫୁଲ ଗ୍ରହଣ କରୁଛନ୍ତି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ମୁଁ ମଧ୍ୟ ନେଇସାରିଛି। ଆଉ ସମସ୍ତେ ଯାଉଛନ୍ତି ଲାଇନ୍ ଧରି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ମୁଁ ମଧ୍ୟ ନେଇସାରିଛି, ଆଉ ମୁଁ ମଧ୍ୟ ଯିବି। ଏବେ ମୁଁ ଠାକୁରଙ୍କ ପାଖରେ ପୁଷ୍ପ ଅର୍ପଣ କରିବି। ଅର୍ପଣ କରିସାରିଲେ ମଧ୍ୟ ଏଠି ଆମ ଫ୍ୟାକ୍ଟ୍ରିରେ ମ୍ୟାନେଜର ଶ୍ରବଣ କୁମାର ସାର୍ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି, କାହିଁକିନା ଲେଡ଼ିଜ୍ ଫାଷ୍ଟ, ତେଣୁ ଲେଡ଼ିଜ୍ମାନଙ୍କୁ ପ୍ରଥମ ଦିଆହେଉଛି, ତାପରେ ଯାଇକି ଜେଣ୍ଟସମାନଙ୍କର ପାଳି ହେବ। ସମସ୍ତେ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ଆଉ ମୁଁ ବି ଅପେକ୍ଷା କରିଛି ମୋର ପାଳି କେତେବେଳେ ଆସିବ।
ଜେଣ୍ଟସ୍ ପୁରା ରେଡି, ଡବଲ ଡବଲ ಮೂರು ಮೂರು, ଜେଣ୍ଟସ୍ ଡବଲ ଡବଲ ಮೂರು ಮೂರು।
ಇಲ್ಲ ಇಲ್ಲ ಇಲ್ಲ, ಇರಿ ಇರಿ.
ବାସ୍। ए जाओ जाओ, लेके आ जाओ। अभी हमारा ପ୍ରସାଦ ବଣ୍ଟନ ସରିଲା, ଆମେ ଖାଇବୁ ଏବେ। ଆଜି ରାମନବମୀ ପ୍ରତିଷ୍ଠା ହେଇଥିଲା ପ୍ରସାଦ ଦେଖୁଛ, ଖାଇବା ଆଜି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।